ଆଜି ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନର ମହାପଞ୍ଚାୟତ କୃଷକ ସମାବେଶ ଡାକରା। ଏଥିରେ ସାମିଲ ହେବେ 40,000 ଚାଷୀ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସଂଯୋଜନାରେ ବିଭିନ୍ନ ଜିଲ୍ଲାର କୃଷକ ନେତୃମଣ୍ଡଳୀ ଯୋଗଦେବେ। ବିଶେଷ କରି ବଲବୀର ସିଂ ରାଜେୱାଲା, ଚୌଧୁରୀ ରାକେଶ ଟିକାୟତ, ଗୁରୁନାମ ସିଂ ଚଡୁନି ପ୍ରମୁଖ କୃଷକ ନେତା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କଳା ଆଇନକୁ ରଦ୍ଦ ଏବଂ ଏମ୍ଏସ୍ପିକୁ ଆଇନ ଅନ୍ତର୍ଭୁକ୍ତ କରିବା ଦାବିରେ ଏହି ସମାବେଶର ଆହ୍ୱାନ ଦିଆଯାଇଛି।
ଏ ଆନ୍ଦୋଳନ ନିଆଁକୁ ତମାମ ଦେଶ ବ୍ୟାପା ହେବ। ନିର୍ଣ୍ଣାୟକ ଲଢ଼େଇରେ ଚାଷୀମାନେ ଜିତିବେ। ସେଇଥିପାଇଁ ପଞ୍ଜାବରେ, ହରିୟାଣାରେ, ରାଜସ୍ଥାନରେ, ଦିଲ୍ଲୀରେ, କର୍ଣ୍ଣାଟକ ପରେ ଓଡ଼ିଶା ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜାତୀୟ ସ୍ତରରେ ଯେଉଁ ଆନ୍ଦୋଳନରେ ଜୟଯୁକ୍ତ ଚାଷୀମାନେ ହେବେ, ଏ ଆନ୍ଦୋଳନ ପ୍ରତ୍ୟାହାର ହେବ।
ହାରାହାରି 100 ଦିନରୁ ଉର୍ଦ୍ଧ୍ୱ ହେଇଗଲା ଆଜିକି ଦିଲ୍ଲୀରେ ଲୋକ ବସିଛନ୍ତି, ଚାଷୀମାନେ ବସିଛନ୍ତି। ତାକୁ ଉଦ୍ଦେଶ୍ୟ ରଖିକରି ପୁରା ଦେଶରେ ମହାପଞ୍ଚାୟତ ମାନ ସଂଗଠିତ ହେବାରେ ଲାଗିଛି ଏବଂ ସେହି କ୍ରମରେ ଏଠି ଓଡ଼ିଶାରେ ଚଣ୍ଡିଖୋଲରେ ମହାପଞ୍ଚାୟତ ହେବାକୁ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀଙ୍କ ପାଖକୁ ଯିବା। ଅବିନେଶ୍ୱର, ଆଜି ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନର ମହାପଞ୍ଚାୟତ କୃଷକ ସମାବେଶ ଡାକରା, ହଜାର ହଜାର ଚାଷୀ ଏଥିରେ ସାମିଲ ହେବେ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଚାଷୀ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି, କୃଷକ ନେତୃମଣ୍ଡଳୀ ମଧ୍ୟ ସାମିଲ ହେବେ, ଉଦ୍ବୋଧନ ଦେବେ। ତ ପୁରା ପ୍ରସ୍ତୁତି ଏଥିପାଇଁ କ'ଣ ରହିଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ କହିବା ସମିତା, ଯେଉଁଭଳି ଭାବରେ କେନ୍ଦ୍ରୀୟ କୃଷି ଆଇନକୁ ରଦ୍ଦ କରିବା ଦାବିରେ ସଂଯୁକ୍ତ ଯୋଉ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଏ ମହାପଞ୍ଚାୟତର ଡାକରା, ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ଦୀର୍ଘଦିନ ଧରି ଚାଷୀମାନଙ୍କର ହକ୍ ପାଇଁ, ଚାଷୀମାନଙ୍କର ଦାବିକୁ ଯେଉଁଭଳି ଭାବରେ ଉପସ୍ଥାପନା କରିବା ପାଇଁ ଲଢେଇ କରି ଆସୁଛି ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଚାଷୀମାନଙ୍କର ଆନ୍ଦୋଳନ 100 ଦିନକୁ ଅଧିକ ସମୟ ବିତିଲାଣି, କିନ୍ତୁ ଏହାର କୌଣସି ସମାଧାନ ର ସୂତ୍ର ବାହାରି ପାରିନି। ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରାଯାଉଛି, କିନ୍ତୁ ଏହାର କୌଣସି ସୁଫଳ ମିଳିପାରିନାହିଁ, ଯୋଉଥିପାଇଁ କି ଦେଶବ୍ୟାପୀ ମହାପଞ୍ଚାୟତର ବର୍ତ୍ତମାନ ସଂଗଠିତ ହେଉଛି, ଚାଷୀମାନେ ଏକାଠି ହେଉଛନ୍ତି। ସେହି କ୍ରମରେ ଯାଜପୁର ଜିଲ୍ଲାର ଏଇ ଚଣ୍ଡିଖୋଲ ଠାରେ, ଯୋଉଟାକି ଓଡ଼ିଶା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଓଡ଼ିଶାର ଚଣ୍ଡିଖୋଲ ଠାରେ ଆଜି ହିଁ ମହାପଞ୍ଚାୟତର ଡାକରା ରହିଛି। ଚଣ୍ଡିଖୋଲର ଯୋଉ ସୁଙ୍ଗୁଡା ରହିଛି ଖେଳ ପଡିଆଠାରେ, ସେଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଆମେ ତାଙ୍କର ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠାରେ ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ଯୋଗଦେବେ। ଏ ଯେଉଁଭଳି ଭାବରେ ଦିଲ୍ଲୀରେ ଯୋଉ ଚାଷୀ ଆନ୍ଦୋଳନ ଚାଲିଛି ବା ଯୋଉ ରାଜରାସ୍ତାରେ ଯେଉଁଭଳି ଭାବରେ ଚାଷୀମାନେ ବସିଛନ୍ତି କେନ୍ଦ୍ର କୃଷି ଆଇନକୁ ରଦ୍ଦ କରିବା ଦାବିରେ, ଏବଂ ଯୋଉ ରହିଛି ତାଙ୍କର ଆଉ ଗୋଟେ ଦାବି ରହିଛି ମଧ୍ୟ ଏମଏସପିକୁ ଆଇନରୁ ଅନ୍ତର୍ଭୁକ୍ତ କରିବା, ଯୋଉ ନାହିଁ ଯୋଉ କୃଷକ ନେତାମାନେ, ଯୋଉ ରାଷ୍ଟ୍ରୀୟ ନେତାମାନେ ଲଢେଇ କରି ଆସୁଛନ୍ତି ଏବଂ ସ୍ୱର ଉଠେଇଛନ୍ତି, ସେଇ ନେତାମାନେ ହିଁ ଆଜି ଏଠାରେ ଯୋଗଦେବେ ଏବଂ ସେମାନଙ୍କୁ ଭୁବନେଶ୍ୱରର ଯୋଉ ଏୟାରପୋର୍ଟରେ ପହଞ୍ଚିଲା ପରେ ସେମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଚଣ୍ଡିଖୋଲ ପର୍ଯ୍ୟନ୍ତ ପାଛୋଟି ଆଣିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ଯୋଉ ରହିଛନ୍ତି ରାଷ୍ଟ୍ରୀୟ ନେତା, ରହିଛନ୍ତି କୃଷକ ନେତା ବଲବୀର ସିଂ ରାଜେୱାଲା ହୁଅନ୍ତୁ ବା ରାକେଶ ଟିକାୟତ ହୁଅନ୍ତୁ, ଏଇଭଳି ଭାବରେ ଏଇ ଯୋଉ ରାଷ୍ଟ୍ରୀୟ ନେତାମାନେ ସବୁ ଅଛନ୍ତି, ଆଜି ଏଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ବିରାଟ ସମାବେଶ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯିଏକି ଅକ୍ଷୟ କୁମାର ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର, ଏ କାର୍ଯ୍ୟକ୍ରମକୁ ସଂଯୋଜନା କରିବେ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଜିଲ୍ଲାରୁ ଆଜି ହଜାର ହଜାର ଚାଷୀ ଯୋଗଦେବାର ଏଠାରେ କାର୍ଯ୍ୟକ୍ରମ ରହିଛି। ଯାହା କହୁଥିଲେ କି 20ରୁ 30 ହଜାର ପାଖାପାଖି ଚାଷୀ ଏଠାରେ ଏକାଠି ହେବାର ଆଜି ଯୋଉ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟତଃ ଦାବି ରହିଛି ସେଇ କେନ୍ଦ୍ରୀୟ କୃଷି ଆଇନକୁ ରଦ୍ଦ କରିବା ଏବଂ ଏମଏସପି କୁ ଆଇନର ଅନ୍ତର୍ଭୁକ୍ତ କରିବା, ଏଇ ଯୋଉ ଦୁଇଟି ଦାବି ରହିଛି। ଏବଂ ତାଙ୍କ ସହିତ ଚାଷୀମାନଙ୍କର ଯୋଉ ହକ୍ ନେଇ ଯୋଉ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସିଛି ନବନିର୍ମାଣ କୃଷକ ସଂଗଠନ ଏବଂ ଏଇ ଯୋଉ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ଯୋଉ ଆହ୍ୱାନ ଦେଇଛି, ଏ ଆହ୍ୱାନରେ ଓଡ଼ିଶା ଆଜି ସାମିଲ ହେଇଛି ବୋଲି ସେମାନେ କହିଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ଚାଷୀ ଆନ୍ଦୋଳନ ସଂଗଠିତ ହେଇଛି, ସେଠି ଓଡ଼ିଶାର ମଧ୍ୟ ଭୂମିକା ରହିଛି। ତେଣୁ ଏହି ମହାପଞ୍ଚାୟତକୁ ଏଇ ଚଣ୍ଡିଖୋଲଠାରେ ହିଁ ସେମାନେ ସମବେତ କରିବାକୁ ଆଜି ଏକାଠି ହେଇଛନ୍ତି ଏବଂ ଠିକ ଦିନ 11ଟା ବେଳରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଆମକୁ ସୂଚନା ଦଉଥିଲେ, ଏଠି ଆଜି ହଜାର ହଜାର ଚାଷୀ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ସମିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନର ଆଜି ମହାପଞ୍ଚାୟତ କୃଷକ ସମାବେଶ ଡାକରା ରହିଛି ଏବଂ ହଜାର ହଜାର ଚାଷୀ ଏଥିରେ ସାମିଲ ହେବାକୁ ଯାଉଛନ୍ତି। ଜାତୀୟ ସ୍ତରର ଚାଷୀ ନେତାମାନେ ବଲବୀର ସିଂ ରାଜେୱାଲା, ରାକେଶ ଟିକାୟତ, ଗୁରୁନାମ ସିଂ ଚଡୁନି ଏମାନେ ସମସ୍ତେ ଆସିବେ, ଓଡ଼ିଶାକୁ ଆସୁଛନ୍ତି ଏବଂ ସେଠାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।